ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନକୁ। ବର୍ତ୍ତମାନ +3 ସ୍ପଟ୍ ଆଡମିସନରେ ପିଲାମାନଙ୍କର ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି ହେଇଛି ଯେ କି 10 ତାରିଖ ଠାରୁ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ତ କଲେଜ ସବୁ ବନ୍ଦ ରହୁଛି, ଯେ କି ଆମେ ଯାଇକି ଡକୁମେଣ୍ଟ ଦାଖଲ କରିବୁ କେମିତି? ଏ ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟକୁ କ୍ଲିୟର କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ +3ରେ ସ୍ପଟ୍ ଆଡମିସନ କରିବାର ଅଛି, ତେବେ ଡିଏସ୍ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବାର ଅଛି, କାରଣ ସବୁ କିଛି ଅପଡେଟ୍ ଆପଣଙ୍କୁ ସ୍ପଟ୍ ଆଡମିସନ ପାଇଁ ସବୁ କିଛି ଅପଡେଟ୍ ଏହି ଚ୍ୟାନେଲରେ ହିଁ ମିଳିପାରିବ। ଦେଖନ୍ତୁ, ଆପଣମାନେ ଯେଉଁ କଥାଟି କହିଲେ ଯେ କି କଲେଜ 10ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି, ସେଥିପାଇଁ ସେଇଟାକୁ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ସେ ଯେଉଁ ନୋଟିସଟି ଆପଣ ଦେଖିଥିଲେ, ସେ ହେଉଛି ମାସ୍ ଏଜୁକେସନ ଡିପାର୍ଟମେଣ୍ଟର, ଗଣଶିକ୍ଷା ବିଭାଗର। ଗଣଶିକ୍ଷା ବିଭାଗରେ କିଏ ଯାଉଛି ନା ଆପଣଙ୍କର ପ୍ରଥମରୁ +2 ପର୍ଯ୍ୟନ୍ତ। ଆପଣମାନେ ଅଲରେଡ଼ି ସେ ଷ୍ଟେଜ ଅତିକ୍ରମ କରିକି ଆସିସାରିଲେଣି। ସେ ନୋଟିସ୍ ଯେହେତୁ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର, ତେଣୁ ତା ଦେହରେ ଆପଣମାନଙ୍କର ଏଥିରେ କିଛି ଯାଉନାହିଁ। ଆପଣମାନେ ଯେହେତୁ +3ରେ ନାଁ ଲେଖାଇବା ପାଇଁ ଯାଉଛନ୍ତି, +3 ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ନହେଲେ ଅଟୋନମସ୍ କଲେଜ ଅଣ୍ଡରରେ ଯାଉଛି। ତେଣୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଯାଉଛି କାହା ଅଣ୍ଡରରେ ନା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏ ପର୍ଯ୍ୟନ୍ତ କୌଣସି ଛୁଟି ଘୋଷଣା କରି ନାହିଁ। ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ଆହୁରି ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ନୋଟିସ୍ ପ୍ରକାଶ ନ କରିପାରେ, କଲେଜ ମାନଙ୍କରେ ନୋଟିସ୍ ପ୍ରକାଶ ପାଇବ। ମତେ ଯାହା ସୂଚନା ଅଛି ଯେ କି 4 ଦିନ ପାଖାପାଖି ଛୁଟି ରହିବ। ଯାହା ବି ହଉ, ଛୁଟି ଯେତେ ଦିନ ବି ହଉ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ। 16 ତାରିଖ ଠାରୁ କଲେଜ ଖୋଲିଯିବ। ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝେଇଦେବା ପାଇଁ ଚାହୁଁଛି, କିଛି ବି ହାଲତରେ ଆପଣମାନେ ଏତିକି ଜାଣିକି ଚାଲନ୍ତୁ, 16 ତାରିଖ ଠାରୁ କଲେଜ ଖୋଲା ରହିଯିବ। ତେଣୁ ଆପଣମାନେ 16 ତାରିଖ ଠାରୁ 21 ତାରିଖ ମଧ୍ୟରେ ଆପଣ ଯାଇକି ଡକୁମେଣ୍ଟ ସେଠି ଡିପୋଜିଟ୍ କରିଦେବେ। ଆପଣମାନେ ପଚାରିଛନ୍ତି ଯେ କି ସିଏଫ୍ ଆପ୍ଲାଏ କଲାବେଳେ 275 ଟଙ୍କା ଯେଉଁ ଫି ମାଗୁଛି, ସେଟା କ'ଣ କଲେଜରେ ଯାଇକି ଦାଖଲ କରିବୁ ନା ଆଡମିସନ ବେଳେ ଦାଖଲ କରିବୁ ହାତରେ ନେଇକି? ଦେଖନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝେଇ କହିଥିଲି ଯେ କି ସିଏଏଫ୍ ର ଫିସ୍ଟା ଆପଣଙ୍କୁ ଅନଲାଇନରେ ଭରିବାକୁ ପଡ଼ିବ। ଆପଣ ଯଦି ସିଏଏଫ୍ ର ଫିସ୍ ନ ଭରୁଛନ୍ତି, ଅର୍ଥାତ୍ ଆପଣ ଏଇ ଯେଉଁ ଆପ୍ଲାଏ କରୁଛନ୍ତି, ସେଟା ଆପଣଙ୍କର ଇନଭ୍ୟାଲିଡ୍ ହେଇଯିବ, ଆପଣଙ୍କର କଟିଯିବ, ଆପଣ ଯୋଗ୍ୟ ହେଇପାରିବେନି ସ୍ପଟ୍ ଆଡମିସନ କରିବା ପାଇଁ। ତେଣୁ ସେଥିପାଇଁ ଆଗେ ସେଇ ପେମେଣ୍ଟଟାକୁ କରିବାକୁ ପଡ଼ିବ ଆପଣଙ୍କୁ। ଆହୁରି ମଧ୍ୟ କିଛି ପିଲା ପଚାରିଥିଲେ ଯେ କି ଷ୍ଟ୍ରିମ୍ ଚେଞ୍ଜ କରିହେବ କି? ଦେଖନ୍ତୁ, ଷ୍ଟ୍ରିମ୍ ଚେଞ୍ଜ କରିହେବନି। ମୁଁ କାଲି ଯାହା ଡାଟା ନେଲି, ଷ୍ଟ୍ରିମ୍ ଚେଞ୍ଜ କିଛି ବି ହେଇପାରିବ ନାହିଁ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହାକୁ ବେସ୍ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।